ମଣି ଜଲ୍ଦି କିଛି ଦିନ ପରେ ତୋର ହେଇଯିବ। ତୋର ଶକ୍ତି ପାଇବାର ସମୟ ନିକଟତର ହେଇଗଲାଣି। ଆଜି ରାତିରେ ତତେ ଗୋଟେ କାମ କରିବାକୁ ପଡ଼ିବ।
କଣ ହେଲା ଆନନ୍ଦ? କଣ ହେଇଛି? ମତେ ଏତେ ଜଲ୍ଦି କଣ ପାଇଁ ଡାକିଲ? କଣ ହେଇଛି?
ଏଇ ଦେଖ, ଆଜି ଯେତେବେଳେ ମୁଁ ନାଗମଣି ଗୁମ୍ଫାକୁ ଗଲି, ମତେ କଣ ମିଳିଲା ସେଇଠୁ।
କଣ ଏଇଟା?
ତମେ ସବୁବେଳେ କୁହ ନା ମୁଁ ତମକୁ ସବୁ କଥା ଲୁଚଉଛି ବୋଲି, କିଛି ବି କହେ ନାହିଁ। ଏବେ ସାମ୍ନାରେ କହୁଛି, ଦେଖ ୟାକୁ ଆଉ ପଢ।
ଆନନ୍ଦ, କିଛି ଦିନ ପରେ ଏ ମଣି ତମର ହବାକୁ ଯାଉଛି, କିନ୍ତୁ ସେ ମଣି ପାଖକୁ ଯେମିତି ଆଉ କେହି ପହଞ୍ଚି ପାରିବେନି, ତମ ଶୟନ କକ୍ଷରେ ଗୋଟେ କଣ୍ଢେଇ ରଖି ଦିଆଯାଇଛି। କଣ୍ଢେଇ? କିନ୍ତୁ ଏ କଣ୍ଢେଇକୁ ଦିଟା ଦାନ ଦରକାର। ଗୋଟେ ତମ ରକ୍ତର ତିଳକ, ଆଉ ଦ୍ୱିତୀୟ ତମ ସ୍ତ୍ରୀର କଜଳର ଚମକ। ଯେମିତି ହିଁ ଏ ଦିଟା ଦାନ ମିଳିଯିବ, ଏ କଣ୍ଢେଇ ଏଠୁ ବାହାରିକି ତମର ସେ ଗୁମ୍ଫାକୁ ପଳେଇଯିବ ଆଉ ସେ ମଣିର ଜଗୁଆଳି ହେଇ ରହିଯିବ, ଯେମିତିକି ଆଉ କେହି ଏ ମଣି ପର୍ଯ୍ୟନ୍ତ ପହଞ୍ଚି ପାରିବେନି। ଆନନ୍ଦ, ୟା ମାନେ ଯେତେବେଳେ ତମେ ଗୁମ୍ଫାରୁ ଘରକୁ ଆସିଲ, ତା ପୂର୍ବରୁ ଏ କଣ୍ଢେଇ ଏଠିକି ଆସି ସାରିଥିଲା ଆପେ ଆପେ।
ଆଉ ଏବେ ଯାହା ଏଥିରେ ଲେଖା ହେଇଛି, ଆମକୁ ପୁରା ସେମିତି କରିବାକୁ ପଡିବ।
ହଁ, କଣ କରିବାକୁ ପଡିବ?
ଏଇଟା ହଉଛି ମୋ ରକ୍ତର ତିଳକ।
ଆଉ ଇଏ ହଉଛି ମୋ କଜଳର ଚମକ। ଆନନ୍ଦ, ଇଏ କଣ ହଉଛି ୟାର?
ଦେଖିଲ, ଇଏ ହଉଛି ମୋ ନାଗମଣିର ନୂଆ ଜଗୁଆଳି। ଆଉ ଏବେ ମୋ ଛଡ଼ା ସେ ନାଗମଣିକୁ କିଏ ବି ଛୁଇଁ ପାରିବେ ନାହିଁ।
ଏ କଣ୍ଢେଇ, ଇଏ କୋଉ ଭଳିଆ ଜିନିଷ? ଇଏ ଏମିତି କେମିତି ଉଡୁଛି? କୁଆଡେ ଗଲା? କୁଆଡେ ଗଲା ସେ କଣ୍ଢେଇ?
ମୁଁ ଜାଣିଛି ତମେ କିଏ ରାଜ।
କୁଆଡ଼େ ଗଲା ସେ ପ୍ୟାକେଟ? ଏଇ ଏଇ ରୁହ, କୁଆଡ଼େ ଯାଉଛ? କିଏ ଥିଲା ସେ ମହିଳା ଆଉ ଭିତରକୁ କ'ଣ ପାଇଁ ଦେଖୁଥିଲା?
ଆରେ କଣ ହେଲା ବାବା, କୋଉଥିପାଇଁ ଏମିତି ହଉଛ ତମେ?
ରାଜ, ସେଠି କୌଣସି ମହିଳା ଥିଲା ଆଉ ଭିତରକୁ ଦେଖୁଥିଲା।
କିନ୍ତୁ ବାବା, ମତେ ତ କିଏ ବି ଦେଖାଯାଉନି।
ଆରେ ମୁଁ ତ ସତ କହୁଛି ରାଜ, ଏଇଠି ଠିଆ ହେଇଥିଲା।
ଚାଲ ଛାଡ଼, ଆସ ବସ।
ଆରେ କିନ୍ତୁ ସେ
ଏଇ ନିଅ ପାଣି ପିଅ। ଆଉ ଏବେ ଟିକେ ଶାନ୍ତ ହେଇଯାଅ, ଆଉ ଗୋଟେ ଗଭୀର ନିଶ୍ୱାସ ନିଅ ଏମିତି। ଦେଖ ବାବା, ମୁଁ ବୁଝିପାରୁଛି ବାହାଘର ଚିନ୍ତା ଅଛି ଯୋଉଟା ତମ ମୁଣ୍ଡ ଖରାପ କରୁଛି, ଆଉ କିଛି ବି ନୁହଁ। ଆଉ ସେଠି କେହି ବି ନଥିଲେ।
ଆରେ ରାଜ, ମୁଁ ନିଜେ ଦେଖିଲି ସେ ମହିଳାକୁ।
ବାବା, ଏଇଟା କେବଳ ତମର ଗୋଟେ ଭ୍ରମ, ଆଉ କିଛି ବି ନୁହଁ। ତମେ ଯାଇକି ଆରାମ କର, ଆଉ ତମ ଏ ମୁଣ୍ଡକୁ ବି ଟିକେ ଆରାମ ଦିଅ। ଆଉ ଯୋଉ ଏସବୁ ଆଡୁ ସାଡୁ ଚିନ୍ତା ନା, ସବୁବେଳେ ତମ ମୁଣ୍ଡକୁ ଆସିବ। ଆଉ ଏମିତିରେ ବାହାଘର ପାଇଁ ଆଉ କେତେଟା ଦିନ ଅଛି କହିଲ? ଆଉ ମାତ୍ର 2 ଦିନ।
କାଳେ କୋଉ ବିପଦ ମୋ ରାଜ ମୁଣ୍ଡରେ ବୁଲୁନି ତ?
ବାବା, ଯାଇକି ଶୋଇପଡ଼।
ହଁ ରାଜ।
ଆରେ କିଛି ନାହିଁ, ତମେ ଯାଇକି ଶୋଇପଡ଼, ଆସ। ନନ୍ଦିନୀଙ୍କ ଉପରେ ରାଜର ଛାଇ ଅଛି, ଆଉ ଏଇ ଯୋଉ ଛାଇ ନା, ସେ ନନ୍ଦିନୀଙ୍କୁ କିଛି ବି ହବାକୁ ଦବନି। ମୋ ନନ୍ଦିନୀଙ୍କୁ ଯିଏ ବି ଆଘାତ ପହଞ୍ଚାଇବା ପାଇଁ ଚେଷ୍ଟା କରିବ, ତାର ମୁଁ ଏମିତି ଅବସ୍ଥା କରିବି ଯେ ସେ ନିଜ ଛାଇକି ବି ଜମା ବି ଜାଣିପାରିବନି, ଜମା ବି ନୁହଁ।
ମୋ ଜୀବନ ଠାରୁ, ମୋ ରାସ୍ତା ଠାରୁ, ମୋ ରାଜଙ୍କ ଠାରୁ ଦୂରେଇ ରହିବୁ।
ଆଉ ଏ ରାଗିଣୀ, ଏ ରାଗିଣୀ ଏତେ ରାତିରେ ନନ୍ଦିନୀ ଆଡ଼କୁ କଣ ପାଇଁ ଯାଉଛି?
ବାସ୍, ଏବେ ବହୁତ ହେଇଗଲା ଏ ଦିଦି ଦିଦି କହିବାର ନାଟକ, ବହୁତ ହେଇଗଲା ଏ ଲୁଚକାଳିର ଖେଳ। ଏବେ ତ ତୁ ବଞ୍ଚିବୁ ଶିବାନୀ, ନହେଲେ ମୁଁ। ଆଉ ଯିଏ ବଞ୍ଚିଗଲା ରାଜ ହବ ତାର। ମୁଁ ଆସୁଛି ଶିବାନୀ, ଆଉ ଆଜି ରାତିରେ ଲୁଚିକି ନୁହଁ, ବରଂ ଖୋଲାରେ ସାମ୍ନାରୁ ଆକ୍ରମଣ କରିବି। ଆଉ ରାଣ ରହିଲା ଭୋଳାନାଥଙ୍କର।
ବୋକା ଝିଅ ବୋକା ହିଁ ରହିବ, କିନ୍ତୁ ଏ ଜାଣିନି ଯୋଉ ପର୍ଯ୍ୟନ୍ତ ମୁଁ ଅଛି ସିଏ ଏମିତି କିଛି ବି କରିପାରିବନି। ରାଗିଣୀ, ଦୁଃଖ ଲାଗୁଛି ତୋର ଏ ଖରାପ ଚାଲିଚଳନକୁ ମୁଁ ହବାକୁ ଦେବିନି, ମତେ ହିଁ ଅଟକାଇବାକୁ ହବ।
ଇଏ କଣ? ଇଏ ତ ସେଇ ଆଖି।
ମତେ କ୍ଷମା କରିବ ରାଗିଣୀ, କିନ୍ତୁ ଆଜି ପରଠାରୁ ସେଇଆ ହେବ ଯେମିତି ମୁଁ ଚାହିଁବି।
ଏତେ ରାତିରେ ଆଣ୍ଟି କୁଆଡୁ ଆସୁଛନ୍ତି? ଆଣ୍ଟି,
ଆରେ ଝିଅ, ତୁ ଏପର୍ଯ୍ୟନ୍ତ ଶୋଇନୁ?
ମୁଁ ତ ଶୋଇ ପଡ଼ିଥିଲି, କିନ୍ତୁ ଆପଣ ଏତେ ରାତିରେ କୋଉଠୁ ଫେରୁଛନ୍ତି?
ମୁଁ ଏଇଟା ଆଣିବା ପାଇଁ ଯାଇଥିଲି।
ଏଇଟା କଣ? ଦୁଦୁରା?
ହଁ, ଦୁଦୁରା। ଜାଣିଛୁ, ଏ ଦୁଦୁରା ଶିବଙ୍କୁ ବହୁତ ପସନ୍ଦ। ତ ମୁଁ ଭାବିଲି ତୋର ଆଉ ରାଜର ବାହାଘର ପୂର୍ବରୁ ଏ ଦୁଦୁରା ଦ୍ୱାରା ଶିବଙ୍କ ପୂଜା କରିବି, ଯାହାଦ୍ୱାରା ତୋ ବାହାଘରରେ କିଛି ବାଧା ହବନି। ଆଉ ଏଇଟା ଖୋଜୁ ଖୋଜୁ ମତେ ସମୟ ଜଣା ହିଁ ପଡ଼ିଲାନି, ଏତେ ରାତି ହେଇଗଲା।
ଆପଣ ମୋର ଆଉ ରାଜଙ୍କର ପୂଜା ପାଇଁ ଏତେ ରାତିରେ ଦୁଦୁରା ଆଣିବାକୁ ଯାଇଥିଲେ?
ହଁ, ସେଥିରେ କଣ ହେଲା? ଯଦି ତୁ ମୋ ଜାଗାରେ ଥାନ୍ତୁ ତ ତୁ ଏଇଟା କରିନଥାନ୍ତୁ? ହୁଁ।
Thank you aunty.
ବାह, କରିଦେଲୁ ନା ପର। Thank you ବି କହିଲୁ ଆଉ ଆଣ୍ଟି ବି କହୁଛୁ। ନିଜେ ନିଜକୁ ମୋ ଝିଅ ବୋଲି କହୁଛୁ, ତ ମା ଡାକିପାରିବୁ ନା?
ମୁଁ ଯଦି ଆପଣଙ୍କୁ ମା ବୋଲି ଡାକିବି, ଆପଣ ଖରାପ ଭାବିବେନି ତ?
ଆଣ୍ଟି କହିକି ଡାକିବୁ ଯଦି ନିଶ୍ଚୟ ଖରାପ ଲାଗିବ, କିନ୍ତୁ ମା କହିଲେ ଖରାପ ଲାଗିବନି।
Thank you ମା।
ଏବେ ତୁ ଦେଖିବୁ, ତୋର ଏ ମା ଥିବା ପର୍ଯ୍ୟନ୍ତ ତୋର ଆଉ ରାଜ ବାହାଘରରେ କିଛି ଅସୁବିଧା ହବନି, ତତେ କଥା ଦଉଛି।
ଆରେ 2 ଦିନରେ କେମିତି ହବନି ଭାଇ? ଆଁ, ଟପ୍ କୁକର ନା ତମେ ଏ ସହରରେ ତ କରୁନ। ମତେ ପୁରା 56କୁ 56 ଭୋଗ ଦରକାର। ଆନନ୍ଦ ଠାକୁର ଘରର ବାହାଘର, ଆଉ କୋଉ ରୋଡ ସାଇଡ ଲୋକର ନୁହଁ, ବୁଝିଲ?
ଆରେ ଭୋଲା, ଫୁଲ ଠିକ ଭାବରେ ଲଗେଇବୁ, ତେଢା ମେଢା ଲଗେଇବାର ନାହିଁ, ଠିକ ଅଛି?
ହଁ, ଓକେ। ଭଲ ହେଲା ଲକ୍ଷ୍ମଣ, ତମେ ଆସିଗଲ।
ବଡ଼ ବାବୁ, ସେ କ୍ୟାଟରର କ'ଣ ଦରକାର?
ରୋହିତର ବାହାଘର ଯୋଉ ଇଚ୍ଛା ରହିଯାଇଥିଲା, ଏବେ ରାଜର ବାହାଘର ତ ପୁରା କରିବାକୁ ପଡିବ ନା? ହଁ, ଇଏ ବି ତମ ପୁଅ ସମାନ। ହୁଁ।
ଏମାନେ ଏପର୍ଯ୍ୟନ୍ତ ଠିଆ ହେଇଛନ୍ତି କାହିଁକି? ବସ ନା।
ଆରେ ନାଇଁ ନାଇଁ ମ୍ୟାଡାମ, ଆପଣ କଣ କହୁଛନ୍ତି? ଆମେ ଠିକ ଅଛୁ।
କୁହ, କଣ ପିଇବ? ଚା, ପାଣି, ସରବତ କଣ ମଗେଇବି? ମୀନା, କଣ ମୁଁ ଜାଣିନି ତତେ ଗୋଲାପର ସରବତ ବହୁତ ପସନ୍ଦ ବୋଲି? ଭୋଲା, 3 ଗ୍ଲାସ ସରବତ ନେଇ ଆସିବୁ ତ।
ଇଏ ହେଇପାରିବନି, ହେଇପାରିବନି, ନାଇଁ, ଇଏ ହେଇପାରିବନି, ନାଇଁ ନାଇଁ।
ଏ ଦେଖିଲେ କ'ଣ କରିବ ମଣିଷ ସେଥିରେ? ଇରେ, ଏଇ କଥା ତ ମୁଁ ପଚାରୁଛି, କେମିତି ହେଲା?
କଣ ହେଲା? କିଛି ବି ତ ନୁହଁ।
ପଚାରୁଛ ତମେ?
ଆଚ୍ଛା, ଯଦି କିଛି ହେଇନେଇ ତ ଇଏ ମୋଟା ସୋଟା ଝିଅ ଘର ବାହାରେ କଣ ପାଇଁ ବେହୋସ ହେଇକିରି ପଡିଥିଲା?
ବେହୋସ ପଡ଼ିଥିଲି? କେମିତି?
ଇରେ, ଏଇ କଥା ପରା ମୁଁ ପଚାରୁଛି ପାଗଳି, କେମିତି? ଦେଖ ରାଗିଣୀ, ଯଦି ତୋର କିଛି ହେଇଯାଇଥାନ୍ତା ତ ମୋର ଯୋଉ ମରିଯାଇଛି ଭଉଣୀର ଆତ୍ମା ତାକୁ କଣ ଜବାବ ଦେଇଥାନ୍ତି? ସିଏ ତ ଆସିକି ମତେ ହିଁ ଦୋଷ ଦେଇଥାନ୍ତା ନା।
ମାମୁଁ, ସେ
ଦେଖ ରାଗିଣୀ, କାଳେ ତୁ ସେ ଡ୍ରାଇଭର ପୁଅ ଚକରରେ ପ୍ରେମ ଫ୍ରେମରେ ପଡ଼ିକିରି ସୁଇସାଇଡ ଫୁଇସାଇଡ କରିଦବୁନୁ ତ? ଏଇ ଦେଖ, ନିଜକୁ ଭାଗ୍ୟବାନ ମାନ, ତୁ ତା କବଳରୁ ବଞ୍ଚିଗଲୁ। ଇରେ, ନମ୍ବର ୱାନ ବାତେରାଟା ସେଇଟା। ସିଏ ସେ ନନ୍ଦିନୀ ଚକରରେ ରହୁ, ବୁଝିଲୁ? ସେ ଦି ଜଣ ଯାକ ପାଗଳ।
ମାମୁଁ।
ଦେଖ ରାଗିଣୀ, ତୁ କାନ୍ଦେନି। ଯଦି ତୁ କାନ୍ଦିବୁ ତ ମୁଁ ମୋ ମରିଯାଇଥିବା ଭଉଣୀକି କଣ ଜବାବ ଦେବି କହିଲୁ? ଆଉ ଶୁଣୁ, ସିଏ ତ ନକଲି ହିରୋଟା, ତୋ ପାଇଁ ତ ମୁଁ ପୁରା ଅସଲି ହିରୋ ଖୋଜିକି ଆଣିବି, ଯାହା ସହିତ ତୋର ବାହାଘର କରେଇବି। ଭୁଲି ଯା ତାକୁ, ଟେନସନ ନେନି ଦେ ମା, ମୁଁ ଅଛି ନା, ତୋ ବାହାଘର ମୁଁ କରେଇବି। ବୁଝିପାରୁଛୁ ନା ନାଇଁ? ଠିକ ଅଛି, ଚାଲ। ସାବାସ ଝିଅ, ରେଡି ହେଇଯା ଜଲ୍ଦି।
ସେଇ ଗଛ କୋଉ ସାଧାରଣ ଗଛ ନଥିଲା। ଏତେ ଶକ୍ତିଶାଳୀ, ଏତେ ତାକତ ଥିବା ଗଛ କୋଉ ମାୟାବୀ ଗଛ ହିଁ ହେଇପାରିବ। ଆଉ ସେ ଆଖି ନାଇଁ, ଇଏ ସେଇ ଆଖି କେମିତି ହେଇପାରିବ? ନାଇଁ ନାଇଁ, ଇଏ ହେଇପାରିବନି।
ଇରେ ହେଇ ରାଜ, ଏଠି ଠିଆ ହେଇକିରି କଣ କରୁଛୁ? ଯାଇକି ଦେଖ ନନ୍ଦିନୀ ଏପର୍ଯ୍ୟନ୍ତ କଣ ପାଇଁ ଆସିନି। ସମସ୍ତଙ୍କ ମୁହଁ ଶୁଖିଗଲାଣି ବସି ବସି ତା ଅପେକ୍ଷା କରିକି।
ଦେଖ, ନା ଧରିଲୁ ଆଉ ନନ୍ଦିନୀ ଆସିଗଲା।
ଦିଦି, ଇଏ ନନ୍ଦିନୀ ସାଙ୍ଗରେ ଇଏ ସୁନ୍ଦର ମହିଳା ଜଣକ କିଏ?
ଜାଣିନି ମୟଙ୍କ, ମୁଁ ତ ୟାଙ୍କୁ ଆଗରୁ କେବେ ବି ଦେଖିନି। ଲାଗୁନି ବି ଯେ ଇଏ କିଏ ନନ୍ଦିନୀର ସମ୍ପର୍କୀୟ ଲୋକ ହେଇଥିବେ।
ଠିକ କଥା କହୁଛୁ।
ନମସ୍କାର ଅଙ୍କଲ।
ରାଗିଣୀ, ଇଏ କଣ କଲୁ ତୁ? ସବୁ ଫୁଲ ପକେଇଦେଲୁ। ଏବେ ସମସ୍ତେ ଇଏ ଉପରେ ଚାଲିବେ ଆଉ ପୁରା ମ୍ୟାଟ୍ ଖରାପ ହେଇଯିବ।
ନାଇଁ ନାଇଁ ମାଉସୀ, ମୁଁ ଏବେ ସଫା କରିଦଉଛି।
ଆରେ ନନ୍ଦିନୀ, ଇଏ ତମ ସାଙ୍ଗରେ ସୁନ୍ଦର ମହିଳା ଜଣକ କିଏ?
ଇଏ କାଞ୍ଚନ ମା, ଆଉ ୟାଙ୍କୁ ମୁଁ ନିଜର ମା ବୋଲି ମାନିଛି। ଏମିତିରେ ତ ୟାଙ୍କୁ ମୁଁ କାଲି ରାତିରେ ହିଁ ଭେଟିଛି, କିନ୍ତୁ କେଜାଣି କାହିଁକି ଭେଟ ହଉ ହଉ ଗୋଟେ ଗଭୀର ସମ୍ପର୍କ ଗଢ଼ି ହେଇଗଲା। ଏମିତି ଲାଗୁଛି ଯେମିତି ମହାଦେବ ୟାଙ୍କୁ ନିଜେ ପଠେଇଛନ୍ତି, ଯେମିତି ବିଦାୟ ସମୟରେ ବାପା ମାଙ୍କ କଥା ମନେ ନ ପଡୁ। ମା, ଆପଣ ତ ରାଜକୁ ଭେଟି ସାରିଛନ୍ତି। ଇଏ ରାଜଙ୍କର ମା ବାପା, ଇଏ ଆନନ୍ଦ ଅଙ୍କଲ, ସେ ନୀଲମ ଆଣ୍ଟି,
ଦେଖିଲେ କ'ଣ କରିବ ମଣିଷ? ଆରେ ନନ୍ଦିନୀ, ମୋ ସହିତ ବି ପରିଚୟ କରିଦିଅ।
ଆଜ୍ଞା।
ହେ ଛାଡ଼, ମୁଁ ମୋ ନିଜ ପରିଚୟ ମୁଁ ନିଜେ ଦଉଛି। ମାଇ ସେଲ୍ଫ ମୟଙ୍କ ମାମୁଁ, ମାନେ ମାମୁଁ ଏମିତିରେ ମୋ ପିଲାମାନଙ୍କର। ଏମିତିରେ ତମେ କିଏ, କୋଉଠୁ ଆସିଛ, କୋଉଠି ରହୁଛ, କ'ଣ ଟିକେ ନିଜ ବିଷୟରେ ପରିଚୟ ଦିଅ ତମର।
ମୟଙ୍କ, କୁଣିଆ ଇଏ। ହଁ, ଆରାମରେ। ୟା କଥା ଟିକେ ଖରାପ ଭାବିନି, ଅଧିକା ଗପିଦିଏ।
ଆରେ ନାଇଁ ନାଇଁ, ସେଥିରେ କ'ଣ ଅଛି?
ଇଏ ତ ସେଇ ଆଖି, କାଲି ରାତିର ଗଛ। କିନ୍ତୁ ଏ ଏଠିକି କେମିତି ଆସିପାରିବ?